ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel own voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ଭଲ ଚାଲୁଥିବ। ଅପକମିଂ ଏକ୍ଜାମ୍ସ ପାଇଁ ଆପଣଙ୍କ ପ୍ରିପାରେସନ୍ ଲେଭେଲକୁ ଆପଣ ଡେଫିନେଟଲି ବୁଷ୍ଟଅପ୍ କରୁଥିବେ, ଏନହାନ୍ସ କରୁଥିବେ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ନା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ, ଇନଫର୍ମେଟିଭ୍ ରହିବ, ୱର୍ଥଫୁଲ୍ ରହିବ, ଓକେ। ତ କାଇଣ୍ଡଲି କେହି ବି ସ୍କିପ୍ କରିବେନି। ଆମେ OSSSCର ଏକ୍ଜାମ୍କୁ, ସ୍ପେଶାଲି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଉପରେ ଏଠି ଆମେ ଡିସ୍କସନ୍ କରିବା। ଫର୍ଷ୍ଟ ଆଟେମ୍ପ୍ଟରେ, I mean ପ୍ରଥମ ଚେଷ୍ଟାରେ କେମିତି ଆପଣ ଏକ୍ଜାମ୍କୁ କ୍ଲିୟର୍ ଆଉଟ୍ କରିବେ, କେମିତି ଏକ୍ଜାମ୍ରେ ପାସ୍ ହେବେ, କମ୍ପ୍ଲିଟଲି ମୁଁ ଡିସ୍କସନ୍ କରିଛି, ଓକେ। ଆପଣଙ୍କ ପାଖରେ ଯଦି 5 ଟୁ 6 ମିନିଟ୍ସ ଅଛି ନା, ଡେଫିନେଟଲି ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ। ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଠି ମୁଁ ଡିସ୍କସନ୍ କରିଛି କି ଆପଣ କେମିତି ଫର୍ଷ୍ଟ ଆଟେମ୍ପ୍ଟରେ ଏଇ ଯେଉଁ ଫରେଷ୍ଟ ଗାର୍ଡ଼, LSI, forester ଏକ୍ଜାମ୍କୁ କେମିତି କ୍ଲିୟର୍ ଆଉଟ୍ କରିବେ, ଠିକ୍ ଅଛି। ସୋ ଡେଫିନେଟଲି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ବୁଝିପାରିବେ ଫ୍ରେଣ୍ଡସ୍, ଓକେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣ ଦେଖୁଛନ୍ତି ଭିଡ଼ିଓଜ୍, ବଟ୍ ଲାଇକ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲି ଯାଉଛନ୍ତି। ମୋର ରିକ୍ୱେଷ୍ଟ ଆପଣଙ୍କ ପାଇଁ, ଯଦି ଭିଡ଼ିଓଜ୍ ଗୁଡ଼ା ହେଲ୍ପଫୁଲ୍ ରହୁଛି, ଇନଫର୍ମେଟିଭ୍ ରହୁଛି, କେବେ ବି ଭୁଲନ୍ତୁନି ଲାଇକ୍, ସେୟାର କରିବାକୁ, ଠିକ୍ ଅଛି। ଆଉ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ନା, ଏଇ ଯେଉଁ 6-7 ମନ୍ଥସ୍ ଏକ୍ଜାମ୍ ରହିଲା ନା OSSSC, basically OSSSC ପାଇଁ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ, ଟ୍ୟୁନ୍ ହେଇକି ରୁହନ୍ତୁ। 6 ମନ୍ଥ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଡେଫିନେଟଲି ଏକ୍ଜାମ୍ ବେସିସ୍ରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏଇ ଚ୍ୟାନେଲ୍, ଠିକ୍ ଅଛି। ଆଉ ଗୋଟେ ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, କ'ଣ କହିଲି? ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, କାଇଣ୍ଡଲି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଆମେ ଇମ୍ପୋର୍ଟାଣ୍ଟ ଷ୍ଟଡ଼ି ରିଲେଟେଡ଼୍ ମ୍ୟାଟର୍ସ ଆମ ଟେଲିଗ୍ରାମରେ ମୁଁ ପ୍ରୋଭାଇଡ଼ କରୁଛି। Not only study related matters but also previous year question paper, OSSC, OSSSC। OSSSC ତ ଜେନେରାଲି ଅଫିସିଆଲ୍ ସାଇଟ୍ରେ ଆଭେଲେବଲ୍ ଅଛି, ବହୁତ ଜଣ ପିଲାଙ୍କ ପାଖରେ ବି ସେଇଟା ଆଭେଲେବଲ୍ ଅଛି, ବଟ୍ ଫିର୍ ବି ମୁଁ ସେଠି ଆମ ଟେଲିଗ୍ରାମ ଚ୍ୟାନେଲ୍ ଅପଡ଼େଟ୍ କରୁଛି। ତା ସହିତ OSSC, OPSC, OPRBର SI exam ହେଲା, ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ପ୍ରୋଭାଇଡ଼ କରିଦେଉଛି, ଓକେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଡିସ୍କ୍ରିପ୍ସନ୍ ବକ୍ସ କାଇଣ୍ଡଲି ଚେକ୍ କରନ୍ତୁ, ଆଭେଲେବଲ୍ ହେଇଯିବ। ଅଦରୱାଇଜ୍ ଟେଲିଗ୍ରାମ ଆପ୍ଲିକେସନ୍କୁ ଗଲା ପରେ ଓନ୍ ଭଏସ୍ ପୁଷ୍ପା ଆପଣ ସର୍ଚ୍ଚ କରିଦେବେ, ଅଟୋମେଟିକ୍ ସେଟା ଶୋ କରିଦେବ ଆପଣଙ୍କୁ। ସେଠି ବି ଆପଣ ଜଏନ୍ ହେଇପାରିବେ, because ଆମ ଟେଲିଗ୍ରାମ ଚ୍ୟାନେଲଟା ପବ୍ଲିକ୍ ଅଛି। ସେମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ରେ ଟେଲିଗ୍ରାମଟା ଖୋଲା ହେଇଛି, ଓକେ। ଏଇଟା ନ୍ୟୁଲି କ୍ରିଏଟ୍ ହେଇଛି। ତ ଡେଫିନେଟଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ କେବେ ବି ଭୁଲିବେନି, ଓକେ। ଏଇଟା ମୋର ରିକ୍ୱେଷ୍ଟ, ଡେଫିନେଟଲି ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ, ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଆମେ ଡିସ୍କସନ୍ କରିଦେବା, ଓକେ। ଆଉ ହଁ, ଯେଉଁମାନେ ଫରେଷ୍ଟ ଗାର୍ଡ଼ ଟାର୍ଗେଟ୍ ରଖି ପାଠ ପଢ଼ୁଛନ୍ତି ନା, ତାଙ୍କ ପାଇଁ ଅଲରେଡ଼ି ମୁଁ ସିଲାବସ୍, ଷ୍ଟ୍ରାଟେଜି ଭିଡ଼ିଓ ଡିସ୍କସନ୍ କରିଛି। କାଇଣ୍ଡଲି ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ଲେଲିଷ୍ଟ ଚେକ୍ କରନ୍ତୁ। ପ୍ଲେଲିଷ୍ଟରେ ଆପଣଙ୍କ ପାଇଁ ଦୁଇ ତିନିଟା ସିରିଏଲି ଭିଡ଼ିଓ ହେଇକି ଅଛି। ସବୁ ସବଜେକ୍ଟର ସବଜେକ୍ଟ ୱାଇଜ୍ ମୁଁ ଷ୍ଟ୍ରାଟେଜି, ତା ସହିତ ବେଷ୍ଟ ବୁକ୍ ବି ଡିସ୍କସନ୍ କରିଛି। ତ ଡେଫିନେଟଲି ସେଇ ପ୍ଲେଲିଷ୍ଟର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଏଠୁ ବି ପାଇପାରିବେ, ଓକେ। ତ ଚାଲନ୍ତୁ ଡିସ୍କସନ୍ କରିଦେବା ଫାଇଭ୍ ପଏଣ୍ଟସ୍, ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଟାର୍ଗେଟ୍ କ'ଣ ରହୁଛି ନା OSSSC। ଆପଣ କେବଳ OSSSC ନୁହଁ, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ନା, ଏଇ ଭିଡ଼ିଓଟା ଗୋଟେ ଡେଫିନେଟଲି ଏଇଟା ଆପ୍ଲିକେବଲ୍ ରହିବ, ନୋ ଡାଉଟ୍, ଇନଫର୍ମେଟିଭ୍ ରହିବ। ବଟ୍ ବେସିକାଲି ସ୍ପେଶିଆଲି ଆମେ ଏଇ ଭିଡ଼ିଓରେ ଫରେଷ୍ଟ ଗାର୍ଡ଼କୁ ଟାର୍ଗେଟ୍ ନେଇକି ଡିସ୍କସନ୍ କରିବା, ଓକେ। ଦେଖନ୍ତୁ, ଆମର ଟପିକ୍ କ'ଣ ଅଛି, ଓକେ। ଟପିକ୍ ଅଛି "Crack OSSSC in first attempt"। ପ୍ରଥମ ଚେଷ୍ଟାରେ ଆପଣ କେମିତି OSSSCର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍କୁ କ୍ରାକ୍ କରିପାରିବେ, ପାସ୍ କରିପାରିବେ ଏକ୍ଜାମ୍ରେ, ଠିକ୍ ଅଛି, ଓକେ। ତ ଆପଣଙ୍କୁ ବାସ୍ ଫାଇଭ୍ ଟିପ୍ସ, କ'ଣ କହିଲି? ପାଞ୍ଚଟା ଟିପ୍ସ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଟା ଡେଫିନେଟଲି ଇମ୍ପୋର୍ଟାଣ୍ଟ। ଏଇ ଫାଇଭ୍ ପଏଣ୍ଟସ୍ ଆପଣ ଯଦି କରିଦେଉଛନ୍ତି ନା, ଏକ୍ଜାମ୍ରେ କ୍ରାକ୍ କରିବାରେ କେହି ବି ଆପଣଙ୍କୁ ବଞ୍ଚିତ କରିପାରିବେନି। ଡେଫିନେଟଲି ଗୋଟେ ପୋଷ୍ଟ ଡେଫିନେଟଲି ଆପଣଙ୍କର ହିଁ ରହିବ, ଓକେ। ତ ଦେଖନ୍ତୁ, ଆଉ ଏଇ ଯେଉଁ PDFଟା ନା, ମୋର ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣ ସେଠୁ ପାଇପାରିବେ, ଓକେ। ଦେଖନ୍ତୁ, ଫାର୍ଷ୍ଟ କ'ଣ ରହୁଛି? ଫାର୍ଷ୍ଟ ଅଛି ଏକ୍ଜାମ୍ର ନିଡ଼୍। ବୁଝିପାରିଲେ ତ? ମାନେ ଆପଣ OSSSCର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଫାର୍ଷ୍ଟ ଜାଣି ରଖନ୍ତୁ ଏକ୍ଜାମ୍ର ନିଡ଼୍ କ'ଣ। ତା ମାନେ କ'ଣ? ଏକ୍ଜାମ୍ର ନିଡ଼୍ ମାନେ OSSSC କ'ଣ ଆପଣଙ୍କ ଠାରୁ ଏକ୍ସପେକ୍ଟ କରୁଛି, I mean କ'ଣ ଆପଣଙ୍କ ଠାରୁ ଚାହୁଁଛି, what OSSSC wants or expects from you, okay.
ତ ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? OSSSର ସିଲାବସ୍କୁ ପୁରା ଭଲ ଭାବରେ ଦେଖିବାକୁ ପଡ଼ିବ, ଓକେ। କେବଳ OSSSର ସିଲାବସ୍ ନୁହଁ, ଓକେ। OSSSର ଡିମାଣ୍ଡ କ'ଣ, I mean ଏକ୍ଜାମ୍ର ଡିମାଣ୍ଡ କ'ଣ, ତା ପାଇଁ ଫର୍ଷ୍ଟ ଆପଣଙ୍କୁ PYQକୁ ଗୋ ଥ୍ରୋ କରିବାକୁ ପଡ଼ିବ। PYQ means previous year question paper. ଆପଣ ଜାଣିଛନ୍ତି, ଯଦି ଆପଣ ମୋର ଗୋଟେ ରେଗୁଲାର ଭ୍ୟୁଅର୍ ହେଇଥିବେ ନା ୟୁଟ୍ୟୁବ୍ ଚ୍ୟାନେଲ୍ର, ଡେଫିନେଟଲି ଯଦି ମୋର ସବୁ ଭିଡ଼ିଓରେ ଦେଖୁଥିବେ ନା, ସିଏ ଡେଫିନେଟଲି ଜାଣିଥିବେ କି ମୁଁ ସବୁ ଭିଡ଼ିଓରେ previous year question paper go through କରିବାକୁ ସବୁ ଭିଡ଼ିଓରେ କୁହେ, because previous year question paper ନା ଆପଣଙ୍କର ଏକ୍ଜାମ୍କୁ କ୍ରାକ୍ କରିବାରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ଠିକ୍ ଅଛି? ବୁଝିପାରିଲେ ତ କ'ଣ କହିଲି? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେ ମାନେ ରୋଲ୍ ପ୍ଲେ କରେ ଏକ୍ଜାମ୍କୁ କ୍ରାକ୍ କରିବାରେ, ଠିକ୍ ଅଛି? ତ ଏକ୍ଜାମ୍ର ଫର୍ଷ୍ଟ ଜାଣନ୍ତୁ ଏକ୍ଜାମ୍ର ନିଡ଼୍ କ'ଣ, ଠିକ୍ ଅଛି? OSSSC ଆପଣଙ୍କ ଠାରୁ କ'ଣ ଚାହୁଁଛି, ଓକେ। ତ ସେଟା ଜାଣିବାକୁ ହେଲେ ଆପଣଙ୍କୁ ସେକେଣ୍ଡ ପଏଣ୍ଟକୁ ଫଲୋ କରିବାକୁ ପଡ଼ିବ। ସେକେଣ୍ଡ ପଏଣ୍ଟ କ'ଣ ଲେଖା ହେଇଛି ଦେଖନ୍ତୁ। ସେକେଣ୍ଡ ପଏଣ୍ଟ ହେଉଛି PYQ, ମାନେ ଯେଉଁଟା ଏବେ କହିଲି previous year question paper, okay. ଆପଣ ଗୋଟେ ଚାପ୍ଟର, ଆପଣ ଗୋଟେ ସବଜେକ୍ଟକୁ ଯିବା ପୂର୍ବରୁ ନା ମୁଁ ସଜେଷ୍ଟ କରିବି PYQକୁ ଫର୍ଷ୍ଟ ଯାଆନ୍ତୁ। ମାନେ ଆପଣ ଦେଖନ୍ତୁ, ଆପଣ ଯଦି ଏବେ ଟୋଟାଲି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ମାନେ ସିଲାବସ୍ ଷ୍ଟାର୍ଟ କରିନାହାନ୍ତି ନା, ପୁରା ପୁରା ସାଇଲେଣ୍ଟଲି ମାନେ ଗୋଟେ ଜାଗାରେ 2 ଦିନ ପାଖାପାଖି କିମ୍ବା ଗୋଟେ ଘଣ୍ଟା କିମ୍ବା ଗୋଟେ ଦିନ ତା ପାଇଁ ଟାଇମ୍ ଦେଇଦିଅନ୍ତୁ। କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ବସିକି ଆନାଲିସିସ୍ କରିବେ। କ'ଣ କହିଲି? କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଗୋଟେ ଜାଗାରେ, ସାଇଲେଣ୍ଟ ଜାଗାରେ ବସିକି ଆନାଲିସିସ୍ କରି ଗୋଟେ ପେପରରେ ଲେଖିବେ ସବଜେକ୍ଟ ୱାଇଜ୍, ଠିକ୍ ଅଛି? ଏଇଟା କରିବା ଦ୍ୱାରା କ'ଣ ହେବ ନା, ଆପଣ ଜାଣିଦେବେ, ଆପଣଙ୍କର ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯିବ କି OSSSC କେଉଁ ଚାପ୍ଟର, କେଉଁ କନସେପ୍ଟରୁ ବେଶୀ କ୍ୱେଶ୍ଚିନ୍ ଚାହୁଁଛି ପିଲାଙ୍କ ଠାରୁ, ଠିକ୍ ଅଛି? ତ ମନେ ରଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆଉ ଗୋଟେ ବି କଥା କହିବି, ଆପଣ ଯଦି ସିଲାବସ୍ ଟୋଟାଲି ଷ୍ଟାର୍ଟ କରିନାହାନ୍ତି, ମାନେ କୌଣସି ଚାପ୍ଟର ବି ଏବେ ପଢ଼ିନାହାନ୍ତି, ମନେ ରଖନ୍ତୁ ମୁଁ ତିନିଟା ଚାରିଟା ଚାପ୍ଟର ମାନେ ସବଜେକ୍ଟ କହୁଛି। ଏବେଠାରୁ କନସେପ୍ଟ ତ ଡେଫିନେଟଲି ପଢ଼ୁଥିବେ, ଓକେ। କନସେପ୍ଟ ସହିତ ଏବେଠାରୁ PYQକୁ ଦେଖନ୍ତୁ। ଗୋଟେ ହେଉଛି ଓଡ଼ିଆ, ଠିକ୍ ଅଛି? ଆପଣ ସପୋଜ୍ ଓଡ଼ିଆରେ କିଛିଟା କନସେପ୍ଟ ଜାଣିନାହାନ୍ତି, ଗ୍ରାମାର କିଛି ଜାଣିନାହାନ୍ତି, ଫିର୍ ବି OSSSର ଯଦି ଓଡ଼ିଆରେ ଯାହା ବି ସବୁ ଆସିଛି ନା, ତାକୁ ଥରେ ଯଦି ଦେଖିଦେବେ, ଡେଫିନେଟଲି ସେତିକି ବି କାଫି ହେଇଯିବ, ଓଭରଅଲ୍ ଗୋଟେ ଆଇଡ଼ିଆ ଆସିଯିବ। କେବଳ ଓଡ଼ିଆ ନୁହେଁ, ସେକେଣ୍ଡ ହେଉଛି GK। କ'ଣ କହିଲି? GK, general knowledge. ତାର ବି ଦେଖନ୍ତୁ, ଆମର କିଛିଟା ସବଜେକ୍ଟରେ ନା କିଛିଟା କ'ଣ ନା ମେମୋରି ପାର୍ଟ ଥାଏ, ଓକେ। ଆପଣଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପାର୍ଟ ଥାଏ, ଗୋଟେ ମେମୋରି ପାର୍ଟ ଥାଏ। ବାସ୍ ଆପଣଙ୍କୁ ପଢ଼ିକି ମନେ ରଖିବାର ଅଛି। ଯେମିତିକି ମାନେ କ'ଣ ହିଷ୍ଟ୍ରିର କେତେଟା ଯେମିତିକି ମସିହା ହେଲା, ତ ଆପଣଙ୍କୁ ଥୋଡ଼ି ନା ସେଟାକୁ ବୁଝିବାର ଅଛି। ଆପଣଙ୍କୁ ବାସ୍ ପଢ଼ିକି, ବାସ୍ ବାରମ୍ବାର ପଢ଼ିକି ତାକୁ ରିଭିଜନ୍ କରିକି ମନେ ରଖିବାର ଅଛି। ମେମୋରି ପାର୍ଟ ସେଟା ରହିଲା। ତ ସେମିତି GK part, ଯେତିକି ମେମୋରି ପାର୍ଟ ତାକୁ ଏବେଠୁ ପଢ଼ନ୍ତୁ। ଏଇଟା କ'ଣ କହିଲି ନା PYQ କଥା କହୁଛି। ଓଡ଼ିଆ ଗୋଟେ, ଠିକ୍ ଅଛି? ଓଡ଼ିଆ ଗୋଟେ, କମ୍ପ୍ୟୁଟର, ହଁ, କମ୍ପ୍ୟୁଟର କିଛିଟା ଜିନିଷ ବୁଝିପାରୁଛି, ନୋ ଡାଉଟ୍। ଫିର୍ ବି କିଛିଟା ଯେମିତିକି ଆମର ଆବ୍ରିଭିଏସନ୍ ହେଲା, ଏଇଟା ତ ଘୋଷାପାଠ ନା, ଆବ୍ରିଭିଏସନ୍ ଥୋଡ଼ି ନା ଆପଣଙ୍କୁ ବୁଝିବାରେ କିଛି ଅଛି, ଓକେ। ତ ଆପଣ ଦୁଇ ତିନିଟା ସବଜେକ୍ଟକୁ, ଯେମିତିକି ଆମର ଛଅଟା ଅଛି, ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ଛଅଟା ସବଜେକ୍ଟରୁ କ୍ୱେଶ୍ଚିନ୍ ଆସିବ, 150 ମାର୍କସ୍। ତ ଆପଣ ଏଇ ଯେଉଁ ଛଅଟା ଭିତରୁ ତିନି ଚାରିଟା ଏବେଠାରୁ PYQକୁ ଦେଖନ୍ତୁ, ଡେଲି PYQ ଦେଖନ୍ତୁ। 50ଟା ମାନେ ପର୍ ଡେ 50ରୁ 100ଟା ଚେଷ୍ଟା କରନ୍ତୁ MCQ practice କରିବାକୁ, ଯେଉଁଟାକି PYQ ବେସିସ୍ରେ, ଠିକ୍ ଅଛି? କିମ୍ବା PYQକୁ ବି ଦେଖିପାରିବେ। PYQ ଦେଖିବାକୁ ଫ୍ରେଣ୍ଡସ୍ କେବେ ବି ଭୁଲନ୍ତୁନି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ସେକେଣ୍ଡ ପଏଣ୍ଟ। ଥାର୍ଡ଼ କ'ଣ ହେଉଛି ନା, ଥାର୍ଡ଼ ହେଉଛି ପ୍ରଡ଼କ୍ଟିଭ୍ ୱେରେ ଷ୍ଟଡ଼ି କରିବାର ଅଛି। ପ୍ରଡ଼କ୍ଟିଭ୍ we means ଆପଣ 12 ଘଣ୍ଟା ପଢ଼ୁଥିବେ କିନ୍ତୁ ରିଭିଜନ୍ କରୁନଥିବେ। ଶୋଇବାକୁ ଯିବା ପୂର୍ବରୁ ଆପଣ ଜଷ୍ଟ ଲୁକ୍, ମାନେ ଥରେ ବି ଲୁକ୍ କରିବେନି ଆଜି ମୁଁ କ'ଣ ପଢ଼ିଲି, ଡିସ୍କସନ୍ କରିବେନି, ଆନାଲିସିସ୍ କରିବେନି, ତ ସେଇ ପାଠପଢ଼ାରେ କିଛି ମୂଲ୍ୟ ହିଁ ନଥାଏ, ବୁଝିପାରିଲେ ତ? ଆପଣ 8 ଘଣ୍ଟା ପଢ଼ନ୍ତୁ, ବାସ୍ 5 ଆୱାର୍ସ ପଢ଼ନ୍ତୁ, 6 ଆୱାର୍ସ ପଢ଼ନ୍ତୁ, ସେଇଟା ପ୍ରଡ଼କ୍ଟିଭ୍ ହେବା ଦରକାର, ବୁଝିପାରିଲେ ତ? ପ୍ରଡ଼କ୍ଟିଭ୍ ମିନ୍ସ ଆପଣ ଯାହା ପଢ଼ିଲେ, ଯେମିତିକି ଶୋଇବାକୁ ଯିବା ପୂର୍ବରୁ, ବେଡ଼୍କୁ ଯିବା ପୂର୍ବରୁ ସେଇଟା ଡେଫିନେଟଲି ରିଭିଜନ୍ ଥରେ, ଆଟଲିଷ୍ଟ ଥରେ। ଡେଫିନେଟଲି ଏଇଟା ମୁଁ ଲେଖିଛି, କ'ଣ ଲେଖିଛି? ମଲ୍ଟିପଲ୍ ରିଭିଜନ୍ ଆପଣଙ୍କୁ କରିବାକୁ ପଡ଼ିବ, ବଟ୍ ମୁଁ ମିନିମମ୍ କହୁଛି ଥରେ କିମ୍ବା ଦୁଇଥର ଡେଫିନେଟଲି ରିଭିଜନ୍ କରନ୍ତୁ। 12 ଘଣ୍ଟା, 15 ଘଣ୍ଟା ପଢ଼ୁଥିବେ, ବଟ୍ କିଛି ମାନେ ସେଥିରେ ପ୍ରଡ଼କ୍ଟିଭ୍ ୱେରେ ପଢ଼ୁନଥିବେ, ତ ସେଇ ପାଠପଢ଼ାରେ I don't think କି କିଛି ୱର୍ଥ ଅଛି, ଓକେ। ତ ପାଠପଢ଼ାଟାକୁ ପ୍ରଡ଼କ୍ଟିଭ୍ ୱେରେ ପଢ଼ନ୍ତୁ, ଓକେ। ଯେମିତିକି ଯାହା ବି ପଢ଼ିଲେ ସେଟା ଯେମିତି ବ୍ରେନ୍ରେ ପୁରା କପି ପେଷ୍ଟ ହେଲା ପରିକା ରହିଯିବ, ତ ସେଇ ୱେରେ ଆପଣଙ୍କୁ ପଢ଼ିବାର ଅଛି। ପ୍ରଡ଼କ୍ଟିଭ୍ ମିନ୍ସ ସିମ୍ପଲି ଆପଣ କହିପାରିବେ ସ୍ମାର୍ଟ ଷ୍ଟଡ଼ି, ଓକେ। ଦେଖନ୍ତୁ, ଦେନ୍ ଫୋର୍ଥ ପଏଣ୍ଟ ହେଉଛି ମେକ୍ ଡେଲି ନୋଟ୍ସ। କ'ଣ କହିଲି? Make daily notes, okay.
ଆପଣ ଯେତେବେଳେ ଡେଲି ନୋଟ୍ ବନେଇବେ ନା, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କେବଳ ହାତ କାମ କରେନି, ଆପଣଙ୍କର ଥାର୍ଡ଼ I ବି କାମ କରେ, ତା ସହିତ ବ୍ରେନ୍ ବି କାମ କରେ। କହିଲି କ'ଣ କହିଲି ବୁଝିପାରିଲେ ତ? ବ୍ରେନ୍ ସହିତ ଆପଣଙ୍କର ଥାର୍ଡ଼ I ବି କାମ କରେ। କିଛି ଜଣ, ଦୁଇ ଜଣ ସବସ୍କ୍ରାଇବର କଲ୍ କରିକି ପଚାରୁଛନ୍ତି କି ମ୍ୟାମ୍, ଆମେ ଯେଉଁ ୟୁଟ୍ୟୁବରୁ କ୍ଲାସ୍ କରୁଛି, କେବଳ କ୍ଲାସ୍ କରିଦେଲେ ହେବ ନା ୱିଦାଉଟ୍ ନୋଟ୍ରେ? ଦେଖନ୍ତୁ, ନୋଟ୍ କରିବା ବହୁତ ଜରୁରତ, ଓକେ। ଅନ୍ୟ କାହା ନୋଟ୍ ପଢ଼ିବା ଅପେକ୍ଷା ନିଜେ ନୋଟ୍ ବନାନ୍ତୁ। ନୋଟ୍ ବନେଇବା ସହିତ ନା ବ୍ରେନ୍ ବି କାମ କରେ, କେବଳ ହାତ ନୁହେଁ। ବ୍ରେନ୍ କାମ କରେ, ତା ସହିତ ଥାର୍ଡ଼ I ବି ଆମର କାମ କରିଥାଏ, ଓକେ। ନୋଟ୍ ବନେଇବା, ନୋଟ୍ ମେକିଂ ଡେଲି ପ୍ରାକ୍ଟିସ୍ କରନ୍ତୁ, ବହୁତ ବଢ଼ିଆ ସେଟା ଅଭ୍ୟାସ। ଏଇଟା ବହୁତ ମାନେ ହେଲ୍ପ କରିବ ଏକ୍ଜାମ୍କୁ କ୍ରାକ୍ କରିବାରେ, ଓକେ। ତାପରେ ଲାଷ୍ଟ ହେଉଛି ମୋକ୍ ଟେଷ୍ଟ। ଏଇଟା ମୁଁ ସବୁ ଭିଡ଼ିଓରେ କୁହେ, ଆପଣ ଜାଣିଛନ୍ତି। ମୋକ୍ ଟେଷ୍ଟ କ'ଣ କରିବେ ନା two times, at least two times, ମାନେ ଡେଲି। ମାନେ ଏଇଟା ଦେଖନ୍ତୁ, ଏଇଟା ମୁଁ ଡେ ଲେଖିଛି, ସେଟା ଆକ୍ଚୁଆଲି ଡେ ନାହିଁ। ୱିକଲି ମିନିମମ୍ ଆପଣ ଦୁଇଥର ଦେବେ, ମିନିମମ୍ କଥା କହୁଛି। ଆପଣଙ୍କ ମାନେ ଯଦି ଟାଇମ୍ ବଳୁଛି, ସିଲାବସ୍କୁ କମ୍ପ୍ଲିଟ୍ ମାନେ ଚାପ୍ଟର ୱାଇଜ୍ ପର୍ ଡେ ସବୁ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ପର୍ ଡେ ମୋକ୍ ଟେଷ୍ଟ ଦେଇପାରିବେ। ଅଦରୱାଇଜ୍ ୱିକଲି, I mean ଗୋଟେ ସପ୍ତାହରେ ମିନିମମ୍ ଦୁଇଥର ଆପଣ ଦେବେ, ଓକେ। ସଣ୍ଡେ ରଖନ୍ତୁ, ସଣ୍ଡେରେ ବି ଆପଣ କେବଳ ମୋକ୍ ଟେଷ୍ଟ ଦେବେ। ତା ସହିତ 6 ଦିନ ଯାହା ବି ପଢ଼ିଲେ, ସପ୍ତାହ ଯାକ ଯାହା ବି ପଢ଼ିଲେ, କେବଳ ସଣ୍ଡେରେ ରିଭିଜନ୍ କରିବେ, ଆନାଲିସିସ୍ କରିବେ, ଠିକ୍ ଅଛି? ବୁଝିପାରିଲେ? ଏଇ ଯେଉଁ ଫାଇଭ୍ ପଏଣ୍ଟସ୍ କହିଲି ନା, ମନେ ରଖନ୍ତୁ, ଆପଣ ଯଦି ଫାଇଭ୍ ପଏଣ୍ଟସ୍କୁ ଆପ୍ଲାଏ କରୁଛନ୍ତି ଆପଣଙ୍କ ପାଠପଢ଼ାରେ, କେହି ବି ଆପଣଙ୍କୁ ଗୋଟେ ପୋଷ୍ଟ, ଗଭର୍ଣ୍ଣମେଣ୍ଟ ଜବ୍ ପାଇବାରେ କେହି ବି ଆପଣଙ୍କୁ ରୋକିପାରିବେନି, ଓକେ। ତ ହୋପ୍ କି ଏଇ ଯେଉଁ ଫାଇଭ୍ ପଏଣ୍ଟସ୍ କହିଲି, ଆପଣଙ୍କ ପାଇଁ ଡେଫିନେଟଲି ଇମ୍ପୋର୍ଟାଣ୍ଟ ହେଇଥିବ, ଠିକ୍ ଅଛି। ଏଇ ପିଡିଏଫ୍ଟା ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। କାଇଣ୍ଡଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ନା ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ପିଡିଏଫ୍ସ ପୁରା ମିଳିଯିବ, ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଅଦରୱାଇଜ୍ ଟେଲିଗ୍ରାମ ଆପ୍ଲିକେସନକୁ ଯାଇକି ସର୍ଚ୍ଚ କରିଦେବେ ଓନ୍ ଭଏସ୍ ଅଫ୍ ପୁଷ୍ପା, ସେଠି ବି ଆଭେଲେବଲ୍ ହେଇଯିବ, ଓକେ। ହୋପ୍ କି ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ହେଇଥିବ, ହେଲ୍ପଫୁଲ୍ ହେଇଥିବ। ଆମେ ନେକ୍ସଟ ଭିଡ଼ିଓରେ ଦେଖାହେବା। ମନେ ରଖନ୍ତୁ ଫ୍ରେଣ୍ଡସ୍, ଅପକମିଂରେ ମୁଁ OSSSର ଫରେଷ୍ଟ ଗାର୍ଡ଼ ଏକ୍ଜାମକୁ ନେଇକିନା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣୁଛି। ତ never forget to subscribe, share and tune with us, okay. ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.